ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 100 ବର୍ଷର ସରକାରୀ ବିଦ୍ୟାଳୟକୁ ନାହିଁ ଭଲ ରାସ୍ତା। ଏ ଚିତ୍ର ବୟାନ କରୁଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା କିପରି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତର ବାହାଦୁର ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 1926 ମସିହାରେ ସ୍ଥାପନ ହୋଇଥିବା ଏହି ବିଦ୍ୟାଳୟକୁ ପୁରିଲାଣି 98 ବର୍ଷ। କିନ୍ତୁ ଏହି ବିଦ୍ୟାଳୟକୁ ଏବେ ବି ଖଣ୍ଡେ ଭଲ ରାସ୍ତା ନାହିଁ। ଯେଉଁ ରାସ୍ତା ଖଣ୍ଡିକ ବିଦ୍ୟାଳୟକୁ ସଂଯୋଗ କରୁଛି, ତାହା ଉପରେ 30 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଯାତାୟାତ କରୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ବିଦ୍ୟାଳୟରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 172 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଶ୍ରେଣୀ ଗୃହ କହିଲେ 7ଟି ଶ୍ରେଣୀ ଗୃହକୁ ନେଇ ବାହାଦୁର ନଗର ସରକାରୀ ବିଦ୍ୟାଳୟ। ରାସ୍ତା ପାଇଁ ଅନେକ ଥର ବିଦ୍ୟାଳୟ କମିଟି, ସ୍ଥାନୀୟ ଲୋକ ଅଭିଯୋଗ କରିଆସୁଛନ୍ତି, ହେଲେ ତଥାପି ଫଳ ଶୂନ। ସରକାର ଓ ଶିକ୍ଷା ବିଭାଗର ଏଥିପ୍ରତି ଦୃଷ୍ଟି ନଥିବା ଅଭିଯୋଗ ହୋଇଛି।
ପ୍ରଦ୍ୟୋତ କିଶୋରୀ ସାମଲ, ବାହାଦୁରନଗର ଗ୍ରାମର ଜଣେ ସଚେତନ ନାଗରିକ। ଆଜି ଦେଖନ୍ତୁ, ଆପଣମାନେ ଆସିଛନ୍ତି, ଏଇ ଯେଉଁ ସ୍କୁଲଟି ଆମର ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ। ଏ ସ୍କୁଲ 4-5 ଗୋଟି ଗାଁର ପ୍ରଥମ ଶିକ୍ଷାନୁଷ୍ଠାନ ହେଉଛି ଆମ ଏ ବାହାଦୁରନଗର ଉପରା ବିଦ୍ୟାଳୟ। ସେ ବିଦ୍ୟାଳୟ ଆଜି 100 ବର୍ଷ ଉପରେ ହେଲା ପରେ ବି ତା ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଦେଖନ୍ତୁ, ଏ ପାଣି ଘେରରେ ପୁରା ସ୍କୁଲ ଆମର ବନ୍ଦ ରହୁଛି। ପ୍ରଶାସନିକ ସ୍ତରରେ କିଛି ତାଙ୍କର ହସ୍ତକ୍ଷେପ କରାଯାଉନାହିଁ। ତାଙ୍କୁ ଅବଗତ କଲେ ବି ମାନେ ହସ୍ତକ୍ଷେପ ସେମାନେ କିଛି କରୁନାହାନ୍ତି। ଦ୍ୱିତୀୟତଃ, ଆମର ଏଠି ଶିକ୍ଷାଦାନ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କର ଘୋର ଅଭାବ ଅଛି ଏଠି ଶିକ୍ଷକ। ତେଣୁ ଗୋଟେ ପିଲା ଆଜି ଶନିବାର ଯଦି ସକାଳୁ ସ୍କୁଲ ପଳେଇ ଆସିବ, ସିଏ ଏ ପାଣିରେ ଯେତେବେଳେ ପଡ଼ିଯିବ, ତା ପାଇଁ ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ ନା ଅନ୍ୟ କେହି ଦାୟୀ ରହିବେ? ଯଦି ସରପଞ୍ଚ ନାଇଁ, ପ୍ରଧାନ ଶିକ୍ଷକ ତ ଶିକ୍ଷୟିତ୍ରୀ ଜଣେ ଅଛନ୍ତି ମିନତୀ ବେହେରା, ସିଏ ସମସ୍ତଙ୍କୁ ଅବଗତ କରେଇଛନ୍ତି। ଅବଗତ କରାଇବା ସତ୍ତ୍ୱେ ବି ସେମାନେ କିଛି ଏହାର ପଦକ୍ଷେପ ନେଉନାହାନ୍ତି। ଯଦିଓ ଶିକ୍ଷାଦାନ ଆମର ବର୍ଷା ଦିନେ ପ୍ରାୟ ସମୟ ଶିକ୍ଷାଦାନ ବନ୍ଦ ରହୁଛି, ବାଧାପ୍ରାପ୍ତ ହେଉଛି ଏଇ ପାଣି ପାଇଁ। ରାସ୍ତାଟି ନାହିଁ ସ୍କୁଲକୁ। ଯଦି ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ, ତାହେଲେ ପିଲାମାନେ ପାଠ ପଢ଼ିପାରିବେ ଠିକ୍ ସୁଚାରୁ ରୂପେ।
ସରକାର କ'ଣ ଜଣାଇବେ?
ସରକାରଙ୍କୁ ଆମେ ଜଣାଉଛୁ ଯେ ଏପଟେ ଯେଉଁ ରାସ୍ତାଟି ଅଛି, ତାର ଉନ୍ନତିକରଣ କରି କେମିତି ଅବୁଡ଼ା ସଡ଼କ କରାଯାଇପାରିବ, ସ୍କୁଲକୁ ପିଲାମାନେ ଶିକ୍ଷାଦାନ ପାଇପାରିବେ, ତେଣୁ ସେଇ ପ୍ରତି ଆମେ ନିବେଦନ କରୁଛୁ ଆଉ।
ଜୟ ଜଗନ୍ନାଥ। ମୁଁ ଅମର କମଲ, ବାହାଦୁର ନଗର ଗ୍ରାମର ଜଣେ ଗ୍ରାମବାସୀ। ଆଜ୍ଞା ଦେଖନ୍ତୁ, ଆମ ଏଇ ଯେଉଁ ବାହାଦୁର ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଏ ହେଉଛି 1926 ମସିହାର ବ୍ରିଟିଶ ଅମଳର ସ୍କୁଲ ଆଜ୍ଞା। ଏଇ 2026 ମସିହାକୁ ଇଏ 100 ବର୍ଷ ତା'ର ପୂର୍ତ୍ତି ପାଳନ କରିବ। କିନ୍ତୁ 100 ବର୍ଷର ସ୍କୁଲ, କିନ୍ତୁ ସ୍କୁଲକୁ ବର୍ତ୍ତମାନ ରାସ୍ତା ନାହିଁ। ବିଗତ ଦିନରେ ଆମେ ଗ୍ରାମବାସୀ ତରଫରୁ ଶିକ୍ଷା ବିଭାଗକୁ ଏବଂ ହେଡ଼ମାଷ୍ଟରଙ୍କ ମାଧ୍ୟମରେ ଜଣେଇଛୁ, କିନ୍ତୁ ତା'ର କୌଣସି ପ୍ରତିକାର କରାଯାଇ ନାହିଁ। ଏମିତି ବର୍ଷା ଅସରାଏ ହେଇଗଲେ ଏ ରାସ୍ତା ବୁଡ଼ିଯାଏ ଏବଂ ବନ୍ୟା ସମୟରେ ସମ୍ପୂର୍ଣ୍ଣ ରାସ୍ତାଟେ ବୁଡ଼ିକି ରହେ। ଆମେ ବିଗତ ଦିନରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ବିଷୟରେ ଜଣେଇଛୁ। ସେମାନେ ମଧ୍ୟ ସରକାରଙ୍କୁ ଜଣେଇଛନ୍ତି ଅଫିସ ମାଧ୍ୟମରେ। ସେମାନେ କିନ୍ତୁ କୌଣସି ଇଏ ହେଉନି। କିନ୍ତୁ ସରକାରଙ୍କର ମାଳ ମାଳ ଯୋଜନା ବିଗତ ଦିନରେ ସେମାନେ କିନ୍ତୁ କୌଣସି ଆ ପ୍ରତି ନିଘା ନାହିଁ। ଇଏ ହେଉଛି 100 ବର୍ଷର ସ୍କୁଲ, ପାଠପଢ଼ାରେ ପିଲାଙ୍କର ବହୁତ ବ୍ୟାଘାତ ହେଉଛି। ତାପରେ ଆମ ଏ ଅଞ୍ଚଳର ଇଏ ହେଉଛି ବହୁତ ପୁରୁଣା ସ୍କୁଲ, ବ୍ରିଟିଶ ଅମଳର ସ୍କୁଲ, କିନ୍ତୁ ସ୍କୁଲକୁ ଏ ଅବସ୍ଥା।
ଅଙ୍ଗନବାଡ଼ି ଅଛି।
ଆଜ୍ଞା।
ମୁଁ କାଳନ୍ଦୀ ବେହେରା, ଏଇ ବିଦ୍ୟାଳୟର ଶିକ୍ଷକ, ବାହାଦୁର ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନାଇଁ ତ, ସେ ତ ରାତାରାତି ପାଣି ପୁରା ପଳେଇ ଆସିଛି, ସକାଳକୁ ପୁରା ରାସ୍ତା ବୁଡ଼ି ଯାଇଛି, ପିଲାମାନେ ବି ଆସିପାରୁନାହାନ୍ତି। ଶନିବାର ବି ସକାଳୁ ଆମେ ସମସ୍ତେ ଉପସ୍ଥିତ ଏଇଠି ଅଛୁ। ତାପରେ ରାସ୍ତା ଯେହେତୁ ରହୁଛି ଖାଲୁଆ ଟିକେ, ପାଣି ହେଇଯାଉଛି, ନଈ ବଢ଼ି ହେଲା ବେଳକୁ ରାସ୍ତା ବୁଡ଼ି ଯାଉଛି, ଯାଇ ହେଉନି ସ୍କୁଲକୁ।
କେତେ ଷ୍ଟ୍ରେନ୍ଥ ଅଛନ୍ତି ପିଲା?
173।
ଶିକ୍ଷକ?
4 ଜଣ ଶିକ୍ଷକ।
ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଯତ୍ନବାନ ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀ ଆଉ କେତେ ସଚେତନ ରାଜ୍ୟ ସରକାର ଓ ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ? ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।